ବନ୍ଧୁଗଣ, ପେଟ ଭିତରେ ପଥର ହୋଇଯିବା କାରଣରୁ ଆପଣଙ୍କ ପେଟରେ ବହୁତ ଅଧିକ କଷ୍ଟ ହୋଇଥାଏ। ବାରମ୍ବାର ପରିସ୍ରା ଲାଗିବା, ଶୌଚ ସମୟରେ କଷ୍ଟ ହେବା, ବହୁତ ଅଧିକ ଝାଳ ବହିବା ଏବଂ ବାନ୍ତି ଭଳି ଅନେକ ପ୍ରକାରର ଲକ୍ଷଣ ଦେଖାଦେଇଥାଏ। ଏହା ସହିତ ଯଦି ବହୁତ ଅଧିକ ଭିଟାମିନ୍ ଡିର ସେବନ କରାଯାଏ ଏବଂ ଡିହାଇଡ୍ରେସନ୍ ବା ଏବଂ ଅନିୟମିତ ଖାଦ୍ୟପେୟ କାରଣରୁ ଆମ ଶରୀରରେ ଷ୍ଟୋନ୍ ଉତ୍ପନ୍ନ ହୋଇଯାଏ। ଯଦି ବନ୍ଧୁଗଣ, ଷ୍ଟୋନ୍ର ଟ୍ରିଟମେଣ୍ଟ ସମୟ ଥାଉ ଥାଉ ନ କରାଯାଏ, ତେବେ ଏହା ଭୟଙ୍କର ରୂପ ଧାରଣ କରିଥାଏ ଏବଂ ଏହା ଫଳରେ ଆମ ଶରୀର ଉପରେ ବହୁତ ଅଧିକ ଖରାପ ପ୍ରଭାବ ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯଦି ଆପଣ ଏହାର ସେବନ କରିବେ ତେବେ ଆପଣଙ୍କର ଷ୍ଟୋନ୍ ଭଳି ସମସ୍ୟା ବହୁତ ସହଜରେ ଏବଂ ବହୁତ ଶୀଘ୍ର ଶେଷ ହୋଇଯିବ। ଏଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେତେ ସମ୍ଭବ ନିଜ ପ୍ରିୟଜନମାନଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଆଜିର ସମୟରେ ସମସ୍ତଙ୍କୁ ଆୟୁର୍ବେଦୀୟ ଉପଚାର ବିଷୟରେ ନିହାତି ଜାଣିବା ଆବଶ୍ୟକ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ଯେଉଁ ଜିନିଷର ଆବଶ୍ୟକତା ପଡ଼ିବ, ତାହା ଅଟେ ଅମୃତଭଣ୍ଡା ଗଛର ଚେର। ଅମୃତଭଣ୍ଡା ଗଛ ପ୍ରାୟତଃ ସମସ୍ତଙ୍କ ଘରେ ମିଳିଯାଏ ଏବଂ ଏହା ସହଜରେ ଆପଣ କେଉଁଠୁ ସଂଗ୍ରହ କରିପାରିବେ। ଆପଣଙ୍କ ବାଡ଼ିଘରେ ଥିବା ଅମୃତଭଣ୍ଡା ଗଛରୁ ଆପଣ ବହୁତ ସାବଧାନତା ପୂର୍ବକ ଏମିତି ଚେର ସଂଗ୍ରହ କରନ୍ତୁ। ଆପଣ ଏହାର ଏମିତି ଖଣ୍ଡ ସଂଗ୍ରହ କରନ୍ତୁ ଯାହା ମାଟି ଭିତରେ ପୋତି ରହିଥିବ। ଆପଣ ଏମିତି ଭାବେ ଅମୃତଭଣ୍ଡା ଚେର ସଂଗ୍ରହ କରନ୍ତୁ। ଏବେ ଆପଣଙ୍କୁ ଏମିତି ଦୁଇ ଖଣ୍ଡ ଚେରର ଆବଶ୍ୟକତା ପଡ଼ିବ। ଆପଣ ଏହାକୁ ଭଲ ଭାବେ ପାଣିରେ ଧୋଇ ଦିଅନ୍ତୁ। ଏବେ ଏହାକୁ କୌଣସି ଶିଳପତା ବା ଗ୍ରାଇଣ୍ଡର ସହାୟତାରେ ପେଶି ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏହାର ପେଷ୍ଟ ପ୍ରସ୍ତୁତ କରି ରଖିଛି। ଏବେ ଆପଣଙ୍କୁ ଏହି ଘରୋଇ ଉପଚାର ବନାଇବା ପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ 60 ଗ୍ରାମ ମାତ୍ରାରେ ନର୍ମାଲ ପାଣି। ଏବେ ଆପଣ ଏହି ପେଷ୍ଟରୁ 6 ଗ୍ରାମ ଏହି ପାଣିରେ ମିଶାନ୍ତୁ। 6 ଗ୍ରାମ ମାନେ ଟେବୁଲ ସ୍ପୁନରେ ଅଧା ଚାମଚ ପେଷ୍ଟ ଏହି ପାଣିରେ ମିଶାନ୍ତୁ। ଧ୍ୟାନ ରଖନ୍ତୁ, କୌଣସି ବି ଘରୋଇ ଉପଚାରକୁ ଠିକ୍ ଉପାୟରେ ଏବଂ ଠିକ୍ ମାତ୍ରାରେ ବନେଇ ସେବନ କରନ୍ତୁ, ନହେଲେ ଏହାର କୌଣସି ବି ଫାଇଦା ଆପଣଙ୍କୁ ମିଳିନଥାଏ। 60 ଗ୍ରାମ ନର୍ମାଲ ପାଣିରେ ଅଧା ଚାମଚ ଅମୃତଭଣ୍ଡା ଚେରର ପେଷ୍ଟ ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରନ୍ତୁ। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଉପଚାର ଅଟେ ଏବଂ ଯଦି ଆପଣ ଏହାର ସେବନ କରିବେ, ତେବେ ଆପଣଙ୍କ ଶରୀରରେ ଉତ୍ପନ୍ନ ହୋଇଥିବା ପଥର ବହୁତ ସହଜରେ ବାହାରିଯିବ। ଏବେ ଆପଣ ଏହି ପାଣିକୁ ଆଉ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କେମିତି କରିବେ। ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ଦିନରେ କେବଳ ଥରେ ଖାଲି ପେଟରେ ଏହାକୁ ପିଅନ୍ତୁ। 6 ଗ୍ରାମ ଅମୃତଭଣ୍ଡା ଚେରକୁ 60 ଗ୍ରାମ ପାଣିରେ ଗ୍ରାଇଣ୍ଡିଙ୍ଗ କରି ଛାଣି ସକାଳୁ ଖାଲି ପେଟରେ ତାହାର ସେବନ କରନ୍ତୁ ବା ତାହାକୁ ପିଅନ୍ତୁ। କେବଳ ଏହି ଉପାୟ କରନ୍ତୁ, କୌଣସି ପ୍ରକାର ଷ୍ଟୋନ୍ ହୋଇଥାଉ, ତାହା ମେଲ୍ଟ ହୋଇ ବାହାରିଯିବ। କିଡ୍ନୀ ଷ୍ଟୋନ୍ ଭଳି ସମସ୍ୟାରେ ଏହା ବହୁତ ଭଲ କାମ କରିଥାଏ। ଯଦି ଆପଣଙ୍କ ଷ୍ଟୋନ୍ର ସାଇଜ୍ ଛୋଟ ହୋଇଥାଏ, କେବଳ 3 ଦିନ ଭିତରେ ଆପଣଙ୍କୁ ଫରକ ଦେଖିବାକୁ ମିଳିଯିବ। ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।